ତୋତେ ପଚାରୁଛି, ଏତେ ରାତି ଯାଏ କୋଉଠି ଥିଲୁ? ମୋ ପ୍ରଶ୍ନର ଉତ୍ତର ଦେ।
ରାମ ପାଖରେ, ରାମ ପାଖରେ।
ରାମ? ରାମ କିଏ? ମୁଁ ତୋତେ ପଚାରୁଛି, ରାମ କିଏ?
ରାମ ଜଣେ ଭଲ ପିଲା, ଶାନ୍ତ ସରଳ ପିଲାଟି।
ଆମ ଝିଅଟା ତା ଭଉଣୀ ଆମ ସ୍କୁଲରେ ଶିକ୍ଷୟିତ୍ରୀ ଅଛି। ରାମ ହଉଛି ସନ୍ଧ୍ୟାର ଭାଇ।
ଓ, ମାଷ୍ଟର ଭାଇ ବୋଲି ତମ ଝିଅ ଏତେ ରାତି ଯାଏ ତା ପାଖରେ ରହିବ? ମୋର ଗୋଟେ ସାଙ୍ଗ ଅଛି, ତା ବାବା ମାଷ୍ଟର, ତା ମା ମାଷ୍ଟରାଣୀ, ତା ନାଁ ସଞ୍ଜୟ। ସେ ମଦ ପିଏ, ଗଞ୍ଜେଇ ଟାଣେ। କାଲିଠୁ ରାତି 10ଟା ଯାଏ ରାଧା ତା ପାଖରେ ରହିବ।
ରାଧା କାହିଁକି ତା ପାଖରେ ରହିବ?
କାହିଁକିନା ସଞ୍ଜୟ ମାଷ୍ଟର ପୁଅ, ଅସୁବିଧା କଣ?
ରାଧା ଓ ରାମ ପରସ୍ପରକୁ ଭଲ ପାଆନ୍ତି।
ରାଧା, ଏ କଥା କଣ ସତ? ରାଧା, ଏ କଥା କଣ ସତ? ରାଧା, ଏ କଥା କଣ ସତ?
ସତ, ସତ।
ଏ! 3 ଦିନ ତଳେ ଘର ସେଟ୍ କରିଥିଲି। ନେ ପଢ। କଣ ଲେଖା ହେଇଛି ପଢ। କଣ ଲେଖା ହେଇଛି କହ। କଣ କହୁଛି?
ପ୍ରେମିକାକୁ ଗର୍ଭବତୀ କରି ବାହା ହବାକୁ।
ମନା କରିଦେଲା ପ୍ରେମିକ।
ମୋ ରାମ ସେମିତି ନୁହେଁ ଭାଇ, ସେ କେବେ ମତେ ଠକିବନି।
କଣ ଗ୍ୟାରେଣ୍ଟି ଅଛି? ଦେଇପାରିବୁ ଗ୍ୟାରେଣ୍ଟି? ସେ ଯେ ସେମିତି କରେ?
ରାମ ଉପରେ ଆମର ଭରସା ଅଛି।
ମୋର ବି ରାମ ଉପରେ ବିଶ୍ୱାସ ଅଛି।
ବିଶ୍ୱାସ? ଝିପିଝିପି ବର୍ଷାରେ ଗୋଟାଏ ଛତା ତଳେ ପ୍ରେମିକ ସହିତ ରାସ୍ତାରେ ଚାଲିବାକୁ ବିଶ୍ୱାସ କୁହାଯାଏନି। ବର୍ଷା ଭିଜା ଦେହରେ ସାମ୍ନାରେ ବସିଥିବା ପ୍ରେମିକକୁ ଥରେ କହ, ମତେ ଖୁବ ଥଣ୍ଡା ଲାଗୁଛି। ଜାଣିବୁ ସେ ପ୍ରେମିକ କଣ। ଭିତରୁ ଲକ୍ ନଥିବା ଗାଧଘରେ ପଶି ପ୍ରେମିକକୁ କବାଟ ପାଖରେ ଠିଆ କରି ଗାଧେଇ ବାହାରି ଆସିବାକୁ ବିଶ୍ୱାସ କୁହାଯାଏନି। ସାମାନ୍ୟ କବାଟ ଖୋଲି ଭିତରୁ ହାତ ପଦାକୁ ବାହାର କରି ଟାୱେଲଟା ମାର। ଜାଣିବୁ ଆଜିକାଲି ପ୍ରେମିକମାନେ କେତେ ଭରସା ଯୋଗ୍ୟ।
ଯାହା କହିବା କଥା ସିଧା ସିଧା କହୁନୁ, ଏମିତି ବୁଲେଇ ବଙ୍କେଇ କହୁଛୁ କଣ ପାଇଁ? କହ, କଣ ଚାହୁଁଛୁ ତୁ?
ଆଜି ପରଠୁ ରାଧାର ରାମ ସହ ମିଳାମିଶା କରିବା ବନ୍ଦ।
ବାବା, ମୁଁ ରାମ ବିନା ରହିପାରିବିନି। ତାକୁ ଦେଖା ନକଲେ ମୁଁ ମରିଯିବି।
ମରିଯା! ମରିଯା ତୁ! ମୁଁ ତ ଭାବିଥିଲି ତାକୁ ମାରିଦେବି।
ଆରେ ଛାଡ଼ ତାକୁ, ସେ ତୋ ଭଉଣୀ, ତୋ ଶତ୍ରୁ ନୁହେଁ।
କମ ସମୟ ଭିତରେ ଠିକ ଜାଗାରେ ପହଞ୍ଚେଇ ପାରୁଥିବା ଯାନର ନାଁ ଟ୍ରେନ। ସେଇ ଟ୍ରେନ ଲାଇନଚ୍ୟୁତ ହେଲେ ଯାତ୍ରୀଙ୍କ ଜୀବନ ଯାଏ। ତମ ଝିଅ ଲାଇନଚ୍ୟୁତ ହେଇଛି, ସେ ତ ମରିବ, ତା ସହିତ ଆମେ ସମସ୍ତେ ମରିବା। ଏତେ ସବୁ ହବା ପୂର୍ବରୁ ମୁଁ ଏ ଚରିତ୍ରହୀନଟାକୁ ମାରିଦେବି।
କୋଉଠି ଲେଖା ହେଇଛି ରାଧା ଚରିତ୍ରହୀନା ବୋଲି?
ହେଇନି, ହେଇଯିବ।
ମାନେ?
ଯେତେବେଳେ ରାଧା ତମ ପିଲାକୁ ଗର୍ଭରେ ଧରି ବୁଲିବ, ହାତରେ ଶଙ୍ଖା ଥିବ, ମଥାରେ ସିନ୍ଦୁର ଥିବ, ଆଶା ଦିଦି ପାଖରୁ ଆଇରନ୍ ଟ୍ୟାବଲେଟ୍ ମାଗୁଥିବ, ସେତେବେଳେ।
ଏଇ ପ୍ରକୃତ ପ୍ରେମ କ୍ୟାଣ୍ଡେଲ ଲାଇଟ୍ ଡିନରରେ ନଥାଏ କି ସିନେମା ହଲର ଫ୍ରଣ୍ଟ ସିଟ୍ରେ ଅନ୍ଧାରୀ ହୋଇ ବସିବାର ନଥାଏ। ପ୍ରକୃତ ପ୍ରେମ ପ୍ରେମିକାକୁ ବୁଝିବ, ତାକୁ ସମ୍ମାନ ଦେବ, ତା ଭଲ ପାଇବାର ପ୍ରଜାପତିକୁ ଛାତି ଭିତରେ ସାଇତିକି ରଖିବ।
ନା, ସେ ଫିଲ୍ମ ଡାଇଲଗ ଅନେକ ଶୁଣିଛି।
ହଁ, ଏ ରାମର ପ୍ରତ୍ୟେକଟି କଥାକୁ ଲୋକମାନେ ଡାଇଲଗ ବୋଲି ଭାବନ୍ତି, ଆଉ ସେଇଟା ହଉଛି ରାମର ଖାସିୟତ।
ମତେ ଚ୍ୟାଲେଞ୍ଜ କରୁଛୁ ଶଳା? ମୋ ଭଉଣୀକି ପ୍ରେମ କରିବୁ, ତା ସହିତ ଟାଇମ ପାସ୍ କରିବୁ, ମୋ ଘରେ ମୋ ସାମ୍ନାରେ ଏତେ ବଡ଼ ବଡ଼ କଥା କହିବୁ, ଆବେ ଏଇଟା ତୋ ସଂସ୍କାର?
ସେ ଯାଏ ଜମା ଯାଅନି।
ଆରେ କଣ କରିବୁ? ମୁଁ ତୋତେ ପଚାରୁଛି, ଗଲେ କଣ କରିବୁ? ଆଚ୍ଛା, କଣ ମୋ ଦେଖେଇଛୁ? ମୁଁ ତୋତେ ପଚାରୁଛି, ଗଲେ କଣ କରିବୁ?
କିଛି କରିବିନି, ବାସ୍ ଖାଲି ଗାମୁଛାର ଜାଗା ଟା ବଦଳାଇ ଦେବି।
ମତେ ନାରୀ ଅଛି ଶଳା ଭଡୁଆ।
ହେ ବାବୁ, ଆରେ ଭଉଣୀଟାକୁ ତ ମାଡ଼ ମାରିଲୁ ମାରିଲୁ, ମାଟା ଉପରକୁ ବି ହାତ ଉଠେଇ ଦେଲୁ। ଆବେ ଆବେ ଏ ମୂର୍ଖ!
ସେ ଭୁଲ କଲଣି।
କଣ କରିବୁ? କଣ କରିବୁ ତୁ? ମତେ ମାରିବୁ? ମାର ମତେ, ଆବେ ମାର। ମୁଁ ବି ଦେଖିବି ଖୁଆଇ ପିଆଇ ବଡ଼ କରିଥିବା ପୁଅର ହାତଟା କେତେ ଟାଣ। ମାର ମତେ, ଆବେ ମାର।
ଆହୁରି ପ୍ରମାଣ ଦରକାର? ଦରକାର ପ୍ରମାଣ? ଦେଖ।
କହିଦଉଛି, ଆଜି ପରଠୁ ରାମ ସହିତ ତୋର ମିଳାମିଶା କରିବା ବନ୍ଦ। ଏତ ମିଶ ତା ପରଠୁ ରାଧା ସହିତ ଯଦି ତତେ କେବେ ଦେଖେ, ତା ତୋର ଏମିତି ଅବସ୍ଥା କରିବି, ତୁ ଆମ୍ବୁଲାନ୍ସରେ ଯିବୁ ସତ, କିନ୍ତୁ ଫେରିବୁ ସ୍ୱର୍ଗ ରଥରେ। ବ୍ରେକଅପ୍। ଏବେଠାରୁ ତମ ଦି ଜଣଙ୍କର ବ୍ରେକଅପ୍।
ଦାଦି, ତମେ ମାନେ ମତେ କ୍ଷମା କରିଦିଅ। ଆଜି ମୋରି ପାଇଁ ଏ ଘରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଲା।
ଆଉ ତୁ କଣ ଭାବୁଛୁ, ତୁ ତା ସହିତ ଗଣ୍ଡଗୋଳ କରିଥାନ୍ତୁ, ମାରପିଟ କରିଥାନ୍ତୁ?
ହେଲେ ସେ ତମକୁ
ହାତ ଉଠେଇଲା, ମାଡ଼ ମାରିଲା, ସେଇଟା ତା ଅମଣିଷ ପଣିଆ। ତୁ ନୀରବ ରହିଲୁ, ସବୁ କିଛି ସହିଗଲୁ, ଏଇଟା ତୋ ମଣିଷ ପଣିଆ। An angry moment often did for which you repent many years, but you never make it right by sorrow or by tears. କ୍ରୋଧରେ ବଶବର୍ତ୍ତୀ ହେଇ ଯୋଉ ଭୁଲ କରାଯାଏ, ସେ ଭୁଲ ପାଇଁ ବର୍ଷ ବର୍ଷ ଅନୁତାପ କରି ଆଖିରୁ ଯେତେ ଲୁହ ଗଡ଼େଇଲେ ବି ସେ ଭୁଲଟା କେବେ ଠିକରେ ପରିଣତ ହୁଏନି। ତୁ ପ୍ରମାଣ କରିଦେଲୁ ନମ୍ରତା କାହାକୁ କହନ୍ତି। What is discipline? What is morality? And you also proved that what is the definition of politeness. ମୁଁ କହୁଛି, ମୋ ଝିଅ ପାଇଁ ତୁ ପ୍ରକୃତ ଯୋଗ୍ୟ। You are the most efficient and adorable person for my daughter. Hey, ଟୋକା, ରେଡି, ପୁରା ରେଡି।
ବାବାରେ, ମୋ ଝିଅ ତୋତେ ବହୁତ ଭଲ, ତାକୁ ତୁ ଅଧା ବାଟରେ ଛାଡ଼ିଦବୁନି।